ରଖିବି ଯେ ଆପଣମାନଙ୍କର ଗୋଟିଏ ଭୋଟର ମୂଲ୍ୟ ବହୁତ ଅଧିକ, ଯାହାର ବିପକ୍ଷ ଦଳର ହୁଅନ୍ତୁ କି ଯେଉଁ ଆଶାୟୀ ପ୍ରାର୍ଥୀମାନେ ଲଢୁଛନ୍ତି, ଆପଣଙ୍କର ଭୋଟର ମୂଲ୍ୟ ବି ଲଗେଇ ସାରିଲେଣି। ଆଜି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ମୋର ହେଉଛି ଏତିକି ଯେ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ପଞ୍ଚାୟତର ଭବିଷ୍ୟତ କାହାକୁ ଦେବେ। ଅତୀତ ଦିନରେ ଆପଣମାନେ ହିଁ କ୍ଷମତାର ସିଟ୍ ଅନ୍ୟମାନଙ୍କୁ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଯାଏଁ ଏ ପଞ୍ଚାୟତରେ ଗୋଟେ ପଞ୍ଚାୟତ ଅଫିସ ଗୃହ ହେଇପାରିଲା ନାହିଁ। ଦୀର୍ଘ 25 ବର୍ଷ ଧରି ଯେଉଁ ଲୋକର ପ୍ରରୋଚନାରେ ଏ ଅଞ୍ଚଳ ଚାଲୁଥିଲା, ଆଜି ତାଙ୍କର କିଛି ମୁଷ୍ଟିମେୟ ଦଲାଲ ଶ୍ରେଣୀର ସକ୍ରିୟ କର୍ମୀ ଗାଁ ଗହଳିରେ ବୁଲୁଛନ୍ତି, ଯେଉଁମାନେ ଆପଣଙ୍କର ବହୁମୂଲ୍ୟ ଭୋଟର ଦାମ ଲଗାଉଛନ୍ତି। କିଏ ମଦ ଦେଲାଣି, କିଏ ମାଂସ ପ୍ରତିବଦଳରେ ଆପଣଙ୍କ ଭୋଟଟାକୁ ନେବାକୁ ଚାହୁଁଛନ୍ତି, ଯାହାର ପ୍ରତିବଦଳ ହେଉଛି ଏ ଗାଁ ଗହଳିରେ ଦେଖାଯାଉଥିବା ଚାଳ, ଭଙ୍ଗା ଆଜବେଷ୍ଟ ଘର, କାନ୍ଥ, ଭଙ୍ଗା କାନ୍ଥ, ସେ କାନ୍ଥରେ ଡେରା ହେଇଥିବା ଖୁଣ୍ଟି। ହେ ମୋର ମା ଭଉଣୀମାନେ, ଆପଣମାନଙ୍କୁ ବିନମ୍ରତାର ସହକାରେ ମୁଁ କହିବି ଯେ ଆପଣମାନେ ସହଯୋଗ କରନ୍ତୁ, ବିଶ୍ୱାସ ରଖନ୍ତୁ। ମୁଁ କୌଣସି ବାହାର ଲୋକ ନୁହେଁ, ମୁଁ ହେଉଛି ଏଇ ଗାଁର ପୁଅ। ଏଇ ଗାଁର ପାଣି ପବନରେ ଶୈଶବରୁ ଯୌବନ ଅବସ୍ଥାକୁ ଆସିଛି। ଆପଣମାନଙ୍କର ପୁଅ, ଆପଣମାନଙ୍କର ଭାଇ। ଆପଣମାନେ ମୋ ଉପରେ ଏତିକି ଟିକେ ଭରସା ରଖନ୍ତୁ। ଆପଣଙ୍କ ପାଖକୁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ଜୀବନ ଥିଲା ଯାଏଁ କେବେ ବି ଆପଣଙ୍କର ଭରସା ତୁଟିବାକୁ ଦେବି ନାହିଁ। ମୋ ଜୀବନର ଶେଷ ରକ୍ତ ବିନ୍ଦୁ ଥିଲା ଯାଏଁ ମୁଁ ଆପଣମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ରାଜନୀତିକୁ ଓହ୍ଲାଇଛି। ମୁଁ ବିବାହିତ ନୁହେଁ, ମୋର ଘର ନାହିଁ, ମୋ ସଂସାର ନାହିଁ। ମୋ ପରିବାର ମତେ ସମାଜ ପାଇଁ ଉତ୍ସର୍ଗୀକୃତ କରିଦେଇଛି। ସେ ସମାଜ ପାଇଁ ବଞ୍ଚିବି, ସେ ସମାଜକୁ ନେଇ ରହିବି, ସେଇ ସମାଜରେ ରହି ସାଧାରଣ ଲୋକଙ୍କର ସ୍ୱର ହୋଇ ସାଧାରଣ ଲୋକଙ୍କର ହକ ଅଧିକାର ପାଇଁ ଲଢେଇ କରିବି। ବିନା ମୂଲ୍ୟ, ବିନା ଟଙ୍କା, ବିନା ମଦ, ବିନା ମାଂସରେ। କାରଣ ମୋର ଭରସା ଅଛି ଏ ଅଞ୍ଚଳର ମା ଓ ମାଉସୀଙ୍କ ଉପରେ, ଭଉଣୀମାନଙ୍କ ଉପରେ। ଆପଣଙ୍କ ପିଲା ଯେତେବେଳେ ରାତି ଅଧରେ ମଦ ପିଇ ଢୋଲେ ମଦ ପିଇ ଯେତେବେଳେ ଆପଣଙ୍କ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛି, ସେତେବେଳେ ଆପଣ ସେଇ ପିଲାକୁ ଟିକେ ତାଗିଦ କରନ୍ତୁ, ପଚାରନ୍ତୁ କଣ ହେଉଛି ସେମାନଙ୍କର ଭବିଷ୍ୟତ।